ରଥଯାତ୍ରାକୁ ନେଇ ଏସ୍ପି କାର୍ଯ୍ୟାଳୟରେ ସମନ୍ୱୟ ବୈଠକ। ଶାନ୍ତିଶୃଙ୍ଖଳା ସହ ରଥଯାତ୍ରା ସମ୍ପନ୍ନ ପାଇଁ ପୋଲିସ ପ୍ରଶାସନ, ବିଭିନ୍ନ ଜଗନ୍ନାଥ ମନ୍ଦିର ତଥା ରଥଯାତ୍ରା କମିଟିର ସଦସ୍ୟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଏକ ସମନ୍ୱୟ ବୈଠକ ରାଉରକେଲା ଏସ୍ପି ଅଫିସରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଉରକେଲା ଏଡିଏମ୍ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ନିଶିତ ୱାଧୱାନୀ, ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହ ରାଉରକେଲା ଇସ୍ପାତ ଅଞ୍ଚଳର ବିଭିନ୍ନ ଜଗନ୍ନାଥ ମନ୍ଦିର କମିଟିର ପଦାଧିକାରୀ ଓ ବରିଷ୍ଠ ସଭ୍ୟ ଯୋଗ ଦେଇଥିଲେ। ଆସନ୍ତା ଦିନରେ ଶାନ୍ତିଶୃଙ୍ଖଳା ସହ ବାହାରିବାକୁ ଯାଉଥିବା ରଥଯାତ୍ରାକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହା ସହ ରାସ୍ତା ଉପରେ ଥିବା ବିଜୁଳି ତାର, ଟ୍ରାଫିକ୍ ନିୟନ୍ତ୍ରଣ, ପାଣି, ପରିମଳ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ସେବା ନେଇ ଆଲୋଚନା ହୋଇଥିଲା। ବୈଠକରେ ଉଦିତନଗର ପଞ୍ଚାୟତ ତୀର୍ଥ କଲଚରାଲ ଟ୍ରଷ୍ଟ ସଭ୍ୟ, ତାରିଣୀ ମନ୍ଦିର ଜଗନ୍ନାଥ ମନ୍ଦିର କମିଟି ସଭ୍ୟ, ପାନପୋଷ ଜଗନ୍ନାଥ ମନ୍ଦିର କମିଟି, ସେକ୍ଟର 3 ଐରାବନ୍ଧ ଜଗନ୍ନାଥ ମନ୍ଦିର, ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ମନ୍ଦିର, ଜେଲ୍ ରୋଡ ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ଜଗନ୍ନାଥ ମନ୍ଦିର କମିଟିର ପଦାଧିକାରୀ ବୈଠକରେ ଯୋଗ ଦେଇଥିଲେ ଏବଂ ମତ ପ୍ରକାଶ କରିଥିଲେ। ରାଉରକେଲାରୁ bureau report, Odisha city news.
ସେ ଆଜି ଏସପି ଅଫିସରେ ସେ all officers including RMC officials, ADM also ଆସିଥିଲେ, ଇଲେକ୍ଟ୍ରିକାଲ ସବୁ ଡିପାର୍ଟମେଣ୍ଟ ଆସିଥିଲେ। ଆଲୋଚନା ସେ ଉପରେ ହେଇଛି କି କେମିତି हमारा all arrangement starting to end ତକ ରାତ ସୁଦ୍ଧା ସ୍ମୁଥଲି ହେଇପାରିବ। ସେଥିରେ ଆପଣଙ୍କର ଷ୍ଟ୍ରକ୍ଚରାଲ ଇଣ୍ଟିଗ୍ରିଟି ଉପରେ और ସେ ଉପରେ ଆଲୋଚନା ହେଇଛି କି ସ୍ପେଶାଲି କେମିତି हमारा ଅଲ୍ ଆରେଞ୍ଜମେଣ୍ଟଟା ଇନସିଡେଣ୍ଟ ଫ୍ରି ହେବ। ସବୁ ପାଇଁ ଆମ୍ବୁଲାନ୍ସଙ୍କର ଆରେଞ୍ଜମେଣ୍ଟ ଅଲଗା, जो ଅଛି ଟ୍ରାଫିକ୍ उस ପାଇଁ ଆରେଞ୍ଜମେଣ୍ଟ ଅଛି, ଇଲେକ୍ଟ୍ରିକାଲ उस ପାଇଁ ଆରେଞ୍ଜମେଣ୍ଟ ଅଛି, ତାକି କାହାକୁ ବି ଅନ୍ ଗ୍ରାଉଣ୍ଡ ଅସୁବିଧା ଆସିବ ନାହିଁ। ସେ ଉପରେ ସେ ଏବେ ଯାହା ବି हमारा ଏକ୍ଜିଷ୍ଟିଂ ଅଛି ଫୋର୍ସ, ଏଠି ଆଭେଲେବଲ୍ ଫୋର୍ସ जो ଅଛି, ପାଖାପାଖି ଆରାଉଣ୍ଡ 450 ଖଣ୍ଡ ଷ୍ଟାଫ୍ ଅଛି, 18ଟା ଅଫିସର୍ସ ରହିବେ और ଅଲ୍ ଅଫିସର୍ସ ସେ ଦିନ ଏକ ୱିକ୍ ପାଇଁ ଅନ୍ ଗ୍ରାଉଣ୍ଡ ରହିବେ। ଏମିତି ଆରେଞ୍ଜମେଣ୍ଟ ହେଇଛି। Thank you.
ରଥଯାତ୍ରା ପ୍ରତିବର୍ଷ ଯେମିତି ହୁଏ ରାଉରକେଲାରେ, ସେମିତି ଆମର ଆଜି ପ୍ରସ୍ତୁତି ବୈଠକ ଆମେ ଆଜି ଏସ୍ପି ଅଫିସରେ ଆମେ ଆୟୋଜିତ କରୁଛୁ। ସବୁ ରଥଯାତ୍ରା କମିଟିସ୍କୁ ଆମେ ଡାକା ହେଇଥିଲୁ। ଆମର 27, 28, 29, 30, ବୋଧେ 4 ଦିନ ଅଲଗା ଅଲଗା ସମୟରେ ଅଲଗା ଅଲଗା ରଥଯାତ୍ରା ହେବ। ଆଉ ତାର 8 ଦିନ ପରେ ଯେମିତି ବାହୁଡ଼ାର ହୁଏ, ବୋଧେ 6, 7, 8, 9 ଜୁଲାଇରେ ତାଙ୍କର ସେଡ୍ୟୁଲ୍ ଅଛି। ତା ଅନୁସାରେ ସମସ୍ତଙ୍କୁ ଅନୁରୋଧ କରାହେଉଛି କି କ୍ରାଉଡ୍ ମ୍ୟାନେଜମେଣ୍ଟ, ରଥ ଟାଣିବାର ଯେଉଁ ଏକ୍ଜାକ୍ଟ ରାସ୍ତା ଅଛି, ସେଇଟା ପ୍ରପରଲି ଚିହ୍ନିତ କରିକି ଲୋକାଲ୍ ଆଇଏସି ସାଙ୍ଗେ ଆପଣ କୋଅପରେଟ୍ କରିବେ। ତା ଛଡ଼ା ବାକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଅଛି, ଯେଉଁ ମହାନଗର ନିଗମ ଜେନେରାଲି କରନ୍ତି, ଯେଉଁଠି ଲାଇଟ୍ର ପ୍ରୋବ୍ଲେମ୍ ଅଛି ବା ଯେଉଁଠି ଗଛ କାଟିବାର ଅଛି, କେଉଁଠି କେଉଁଠି ଜାଗାରେ ରଥଯାତ୍ରାର ରାସ୍ତାରେ ଟିକେ ପଟହୋଲ୍ ହେଇଛି, ତାକୁ ଟେମ୍ପୋରାରୀ ଫିଲ୍ଅପ୍ କରିବାର ଅଛି, ଏସବୁ ଜିନିଷ ଗୁଡ଼ା ଅଲରେଡ଼ି ଆମେ ଗତ ସପ୍ତାହ ମହାନଗର ନିଗମ ତରଫରୁ ଆରମ୍ଭ କରିଥିଲୁ। ଆଉ 2 ଦିନ ଭିତରେ ଆମେ ସେଟା ବି ସାରିଦେବୁ। ବାକି ସମସ୍ତଙ୍କୁ ଆମେ ଅନୁରୋଧ ଏମିତି ହିଁ କରୁଛୁ କି ପ୍ରତିବର୍ଷ ଶାନ୍ତ ଶୃଙ୍ଖଳିତ ଭାବରେ ରାଉରକେଲାରେ ଜଗନ୍ନାଥ ରଥଯାତ୍ରା ହୁଏ, ସେମିତି ହିଁ ଆପଣ କରନ୍ତୁ। ଗୋଟେ କେବଳ ଏ ବର୍ଷ ଏକ୍ସଟ୍ରା ପ୍ରିକସନ୍ ଆମ ସମସ୍ତଙ୍କୁ ନେବାର ଅଛି। ଆପଣମାନେ ଜାଣିଥିବେ, ବହୁ ଜିଲ୍ଲାରେ ହାଇଜା ହେଉଛି, ଆଉ ସେଥିପାଇଁ ଯେହେତୁ ରଥଯାତ୍ରା ସମୟରେ ଖରା ଥାଏ, ଲୋକ ଚାଲନ୍ତି, ସେଥିପାଇଁ ପାଣିର ବ୍ୟବସ୍ଥା ହୁଏ କି ଆଉ ସରବତ ବିରବତର ବ୍ୟବସ୍ଥା ହୁଏ। ତ ଆମେ ସମସ୍ତ ରଥଯାତ୍ରା କମିଟିସ୍କୁ ଆମେ ଅନୁରୋଧ କରୁଛୁ କି ସମୟରେ ହିଁ ଆପଣଙ୍କୁ ଯେଉଁ ଲୋକ ସପ୍ଲାଏ କରୁଛନ୍ତି ସରବତ ବା ପାଣି, ସେମାନଙ୍କର ନମ୍ବର, କଣ୍ଟାକ୍ଟ ନମ୍ବର ଆର୍ଏମ୍ସିର ଫୁଡ୍ ସେଫ୍ଟି ଇନ୍ସପେକ୍ଟରକୁ ଦେବେ। ରଥଯାତ୍ରା ଆରମ୍ଭ ହେଲା ଆଗରୁ ଆମେ ଟିକେ ତାର ଟେଷ୍ଟିଂ କରିବୁ। It is better to be safe. ଆମେ ଚାହୁଁନୁ କି କିଛି ଅଣ୍ଟୁୱାର୍ଡ ଇନସିଡେଣ୍ଟ ବା ଫୁଡ୍ ପଏଜନିଂ ଅନ୍ୟ କିଛି ହଉ। ତ ସେଇଟା କେବଳ ଏ ବର୍ଷ ଅଧିକ ପ୍ରିକସନ୍ ସମସ୍ତଙ୍କୁ ନେବାର ଅଛି।